ମିଜୋରାମରେ ଶେଷ ହୋଇଛି ଦୀର୍ଘ 10 ବର୍ଷର କଂଗ୍ରେସ ଶାସନ। ମିଜୋ ନ୍ୟାସନାଲ ଫ୍ରଣ୍ଟ ଏମ୍ଏନ୍ଏଫ୍ କଂଗ୍ରେସକୁ କ୍ଷମତାଚ୍ୟୁତ କରି ସରକାର ଗଢ଼ିବ। 40ରୁ 26 ଆସନ ପାଇଛି ମିଜୋ ନ୍ୟାସନାଲ ଫ୍ରଣ୍ଟ। ଆଉ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଲାଲଥାନୱାଲା ନିର୍ବାଚନ ଲଢ଼ିଥିବା ଦୁଇଟି ଯାକ ଆସନରୁ ପରାସ୍ତ ହୋଇଛନ୍ତି। ବିଜେପି ଖାତା ଖୋଲିବାରେ ସଫଳ ହୋଇଛି, କିନ୍ତୁ ଦଳକୁ ମାତ୍ର ମିଳିଛି ଗୋଟିଏ ଆସନ। ପରାଜୟ ସହ ଉତ୍ତର ପୂର୍ବରେ କଂଗ୍ରେସ ସଫା ହୋଇଯାଇଛି।
ମିଜୋରାମରେ ଶେଷ ହୋଇଛି 10 ବର୍ଷର କଂଗ୍ରେସ ଶାସନ, ଯାହାକି ଉତ୍ତର ପୂର୍ବରେ କଂଗ୍ରେସର ଶେଷ ଗଡ଼ ଥିଲା। ଏଥର ନିର୍ବାଚନରେ ପୁଣି ଗର୍ଜିଛି ବାଘ। ମାନେ ମିଜୋ ନ୍ୟାସନାଲ ଫ୍ରଣ୍ଟ କଂଗ୍ରେସକୁ କ୍ଷମତାଚ୍ୟୁତ କରିଛି, ଅକ୍ତିଆର କରିଛି ଶାସନ ଗାଦି। ମିଜୋରାମର ଭୋଟର ବିଜେପି ଓ କଂଗ୍ରେସ ପରି ଜାତୀୟ ଦଳ ପରିବର୍ତ୍ତେ ଏମ୍ଏନ୍ଏଫ୍ ପରି ଆଞ୍ଚଳିକ ଦଳ ଉପରେ ଅଧିକ ଆସ୍ଥା ପ୍ରକଟ କରିଛନ୍ତି। ମିଜୋରାମର 5 ଥରର ମୁଖ୍ୟମନ୍ତ୍ରୀ ହୋଇଥିବା କଂଗ୍ରେସର ଲାଲ ଥାନୱାଲା ଚଳିତ ନିର୍ବାଚନରେ ଦୁଇ ଦୁଇଟି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ମଧ୍ୟ ଶୋଚନୀୟ ଭାବେ ପରାଜିତ ହୋଇଛନ୍ତି। ମିଜୋରାମ ବିଧାନସଭାର 40 ଆସନରୁ ମ୍ୟାଜିକ୍ ନମ୍ବର ହେଲା 21। ଆଉ ମିଜୋ ନ୍ୟାସନାଲ ଫ୍ରଣ୍ଟ ଏମ୍ଏନ୍ଏଫ୍ 26 ଆସନ ସହ ସରକାର ଗଢ଼ିବାକୁ ଯାଉଛି। ଏଥର କଂଗ୍ରେସ ହାତରେ ଲାଗିଛି ମାତ୍ର 5ଟି ଆସନ। ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ ଖାତା ଖୋଲିଛି। ଗୋଟିଏ ଆସନରେ ଜିତିଛି ଦଳ। ନିର୍ଦ୍ଦଳୀୟ ଅନ୍ୟାନ୍ୟ 8ଟି ଆସନ ଜିତିଛନ୍ତି। ବହୁମତ ହାସଲ କରିବା ପରେ ଏମ୍ଏନ୍ଏଫ୍ ସଭାପତି ଜୋରମଥାଙ୍ଗା କହିଛନ୍ତି, ଆମେ 40ରୁ 26 ଆସନ ପାଇଛୁ, ତେଣୁ ସରକାର ଗଠନ କରିବା ଲାଗି କାହା ସହ ମେଣ୍ଟ କରିବାର କୌଣସି ଆବଶ୍ୟକତା ହିଁ ନାହିଁ।
The MNF flagship program, which we call Socio-Economic Development Program. People read it and they like it very much, and they wanted us to implement this. That is why here the MNF government has been elected and we are going to form the government.
କଂଗ୍ରେସ ହାତରୁ ମିଜୋରାମ ଚାଲିଯିବା ପରେ ଦେଶର ଉତ୍ତର ପୂର୍ବ ରାଜ୍ୟରୁ କଂଗ୍ରେସ ସଫା ହୋଇଛି। ଆସାମ, ତ୍ରିପୁରା, ମଣିପୁର ପରେ ଏବେ ମିଜୋରାମ ହାତରୁ ଖସିଯିବା କଂଗ୍ରେସ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ହେଲେ ଜୋରଦାର ପ୍ରଚାର ସତ୍ତ୍ୱେ ବିଜେପିକୁ ମାତ୍ର ଗୋଟିଏ ଆସନ ମିଳିଛି। ଏଥର ରାଜ୍ୟର ଲୋକେ ଖ୍ରୀଷ୍ଟମାସ ବିଜେପି ଶାସନ ଅଧୀନରେ ପାଳନ କରିବେ ବୋଲି ସଭାପତି ଅମିତ ଶାହଙ୍କ ଭବିଷ୍ୟତବାଣୀ ଭୁଲ ସାବ୍ୟସ୍ତ ହୋଇଛି। Bureau report, news 18 Odia.
Bhubaneswar ରେଳ ଷ୍ଟେସନରେ ଲୁଟେରାଙ୍କ ଆତଙ୍କରାଜ। ପଶ୍ଚିମବଙ୍ଗରୁ ଭୁବନେଶ୍ୱର ପରୀକ୍ଷା ଦେବାକୁ ଆସିଥିବା ଜଣେ ଛାତ୍ରଙ୍କୁ ମାଡ଼ ମାରି ଲୁଟିବା ସହିତ ଲୁଟେରାଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଆରପିଏଫ୍ ଏସ୍ଟିଏଫ୍ କନଷ୍ଟେବଳ। ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ମାଷ୍ଟରମାଇଣ୍ଡ ଫେରାର ହୋଇଯାଇଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ରେଳ ଷ୍ଟେସନରେ ଲୁଟେରାଙ୍କ ଆତଙ୍କ। ପଶ୍ଚିମବଙ୍ଗ ଛାତ୍ରଙ୍କୁ ଆକ୍ରମଣ କରି ଲୁଟ୍। ପୋଲିସକୁ ବି ଛାଡ଼ିଲେନି ଦୁର୍ବୃତ୍ତ। ସୋମବାର ରାତିରେ ଭୁବନେଶ୍ୱର ଷ୍ଟେସନରେ ଏଭଳି ଆତଙ୍କରାଜ ଖେଳାଇଛନ୍ତି ଲୁଟେରା। ରେଲୱେ ପରୀକ୍ଷା ଦେବାକୁ ଆସିଥିବା ପଶ୍ଚିମବଙ୍ଗର ଛାତ୍ର ଅଭିଷେକ ବାନାର୍ଜୀ ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇ 1 ନମ୍ବର ପ୍ଲାଟଫର୍ମ ପଛପାଖ ରିଜର୍ଭେସନ କାଉଣ୍ଟର ନିକଟରେ ବିଶ୍ରାମ ନେଉଥିଲେ। ଅତର୍କିତ ଭାବେ ତାଙ୍କୁ ଆକ୍ରମଣ କରି ଫୋନ୍, ସୁନାମୁଦି ସହ ବ୍ୟାଗ୍ ଲୁଟି ନେଇଥିଲେ କିଛି ଦୁର୍ବୃତ୍ତ। ଘଟଣାସ୍ଥଳରୁ ଦୁଇ ଲୁଟେରାଙ୍କୁ ଆରପିଏଫ୍ ଏସ୍ଟିଏଫ୍ ଟିମ୍ ଗିରଫ କରିବା ସହ ସେମାନଙ୍କଠାରୁ ଏକ ପଲସର ବାଇକ୍ ଜବତ କରିଛି। ଫେରାର ଅନ୍ୟ 3 ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି ପୋଲିସ।
ହଠାତ୍ ଦୁଇ ଜଣ ପିଲା ସେଠି ଗୋଟେ ପଲସର ବାଇକ୍ରେ ପହଞ୍ଚିଥିଲେ। ପହଞ୍ଚି ତାଠୁ ମୋବାଇଲ, ତାର କାଗଜପତ୍ର ଓ ଟଙ୍କା ଛଡ଼ାଛଡ଼ି କରିଥିଲେ। ଏହି ସମୟରେ ଆମର ସେଠାରେ ଉପସ୍ଥିତ ଥିବା RPF ଓ GRPର ଷ୍ଟାଫ୍ ମାନେ ତାକୁ ଧରିବାକୁ ଗଲାବେଳେ ସେ ଆମର ଜଣେ RPF ହାବିଲଦାରଙ୍କୁ ଆଟାକ୍ କରିଛନ୍ତି, ଯେଉଁଥିପାଇଁ କି ସେ ମୁଣ୍ଡରେ ଆଘାତ ପାଇଛନ୍ତି। ସେ ଦୁଇ ଜଣ ପିଲାକୁ ଅଟକ ରଖାଯାଇଛି, ସାଲିଆସାହିର ଦୁଇ ଜଣ ପିଲା।
ଅଭିଷେକଙ୍କୁ 5 ଜଣ ଦୁର୍ବୃତ୍ତ ଲୁଟପାଟ କରୁଥିବା ବେଳେ ତୁରନ୍ତ ପହଞ୍ଚି ଯାଇଥିଲେ ଆରପିଏଫ୍ର ଏସ୍ଟିଏଫ୍ ଟିମ୍। ଆକ୍ରମଣକାରୀଙ୍କ ସହ ପୋଲିସର ହୋଇଥିଲା ମୁହାଁମୁହିଁ। କନେଷ୍ଟବଳ ତାରାକାନ୍ତ ମହାପାତ୍ରଙ୍କ ମୁଣ୍ଡକୁ ଇଟାରେ ଛେଚି ଛୁ ମାରିଥିଲେ 3 ଜଣ ଲୁଟେରା। ଧରା ପଡ଼ିଯାଇଥିଲେ 2 ଜଣ। ଆହତ କନେଷ୍ଟବଳ ତାରାକାନ୍ତଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ରେଲୱେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
मुझसे पहले फ़ोन छीन लिया था, उसके बाद पास छीनने की कोशिश किया था, तो सर जो गया था सर उनको जाके और दोनों आदमी मिलके हमको भी पकड़ लिया था। तो सर जाके हमको छुड़ाया और सर को भी बहुत पिटाया था, हमको भी पिटाया था, सर को बहुत पिटाया था।
ଆଗରୁ ତାଙ୍କ ନାଁରେ କେସ୍ ଅଛି କି ନାହିଁ ସେଇଟା ଆପଣଙ୍କର କେସ୍ର ଆଇଓ ଯିଏ ସେ ଇନକ୍ୱାରି କଲା ପରେ ଜାଣିବେ। ଦ୍ୱିତୀୟ କଥା, ଆଗରୁ ବି ଏମିତି 3-4 ଦିନ ହେଲାଣି ଆମେ ଦେଖୁଛୁ ବହୁତ ଗୁଡ଼ିଏ ସ୍ନାଚିଂ ହେଉଛି। ଆପଣଙ୍କର ରିଲାଏନ୍ସ ଟୁ ଏପଟେ ରଙ୍ଗିଲା ହୋଟେଲ ଟୁୱାର୍ଡସ୍ ମାଷ୍ଟର କ୍ୟାଣ୍ଟିନ୍, ଟୋଟାଲ ସେ ସ୍କୋୟାର ଭିତରେ ଗୋଟେ ମାସିଭ୍ ରେଡ୍ ହେବା ଦରକାର। ଏଇଟା କଣ୍ଟିନ୍ୟୁ ପ୍ରାୟ ମିଡ୍ ନାଇଟ୍ରେ ବିଶେଷ କରିକି ଡ୍ରାଇଭ୍ ନହେଲେ ଏଇଟା କଣ୍ଟ୍ରୋଲ ହେବ ନାହିଁ।
ଭୁବନେଶ୍ୱର ରେଳ ଷ୍ଟେସନ ନିକଟରେ ଅପରାଧୀଙ୍କ ଆଡ୍ଡା ପାଲଟିଛି। ଏକଥା ଜାଣିଛି ପୋଲିସ, କିନ୍ତୁ ସେମାନଙ୍କୁ ଦମନ କରିପାରୁନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଧରାପଡ଼ିଲା ହାତୀ ଦାନ୍ତ ସ୍ମଗଲିଂର ବଡ଼ ରାକେଟ୍। ରାକେଟ୍ର ମାଷ୍ଟର ମାଇଣ୍ଡ ଅଗ୍ନିଶର ନାୟକଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେମାନଙ୍କଠାରୁ ଜବତ ହୋଇଛି 500 ଗ୍ରାମର ଏକ ହାତୀ ଦାନ୍ତ। ହାତୀ ଦାନ୍ତ ଚୋରା ଚାଲାଣର ରାକେଟ୍ ଲମ୍ବିଛି ଶିମିଳିପାଳରୁ ଥାଇଲାଣ୍ଡ।
ଏସ୍ଟିଏଫ୍ ହାତରେ ହାତୀଦାନ୍ତ ସ୍ମଗଲର। ଶିକାରୀଙ୍କ ସହ ଧରାପଡ଼ିଲେ ବେପାରୀ ଓ ମଧ୍ୟସ୍ଥି। ଶିମିଳିପାଳରୁ ଥାଇଲାଣ୍ଡକୁ ଲମ୍ବିଛି ର୍ୟାକେଟ୍। ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ବଜ୍ରକାପ୍ତା ଚୋରା ଚାଲାଣ ର୍ୟାକେଟ୍ର ସନ୍ଧାନରେ ଥିବା ଏସ୍ଟିଏଫ୍ ହାତରେ ଲାଗିଛି ହାତୀଦାନ୍ତ ସ୍ମଗଲିଂର ବଡ଼ ର୍ୟାକେଟ୍। ଜଣେ କି ଦି ଜଣ ନୁହେଁ, ର୍ୟାକେଟ୍ର 6 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ଅଭିଯୁକ୍ତମାନେ ହେଲେ ଅଗ୍ନିଶର ନାୟକ, ଲାଲମୋହନ ନାୟକ, ପ୍ରତାପ ନାୟକ, କେଶବ ଦେହୁରୀ ଏବଂ ଗୋପୀନାଥ ନାୟକ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ହେଲା ଅଗ୍ନିଶର ନାୟକ। ବନ ବିଭାଗ ପାଇଁ ଅଗ୍ନିଶର ଥିଲା ମୋଷ୍ଟ ୱାଣ୍ଟେଡ୍ ଶିକାରୀ।
ଆଫ୍ଟର ଗେଟିଂ ରିମାଣ୍ଡ ଆମେ ତାକୁ ଇଣ୍ଟ୍ରୋଗେସନ୍ କଲୁ। ଇଣ୍ଟ୍ରୋଗେସନ୍ ପରେ ଆମେ ଏଗେନ୍ ରେଡ୍ କଲୁ ଏବଂ ରେଡ୍ କରିକିରି ସର୍ଚ୍ଚ ଆଣ୍ଡ ସିଜର ଯେତେବେଳେ କଲୁ, ସେ ଭିତରୁ ଆଉ ଜଣଙ୍କ ଘରୁ ଆମେ ହାତୀ ଦାନ୍ତ ଯେଉଁଟା କହୁଛନ୍ତି, ଆମେ ତାକୁ ରିକଭର କରିଛୁ। କମ୍ ସେ କମ୍ ବି ସେଇଟା ହେବ 500 ଗ୍ରାମର, ଅଧା କେଜି ଏଲିଫେଣ୍ଟ ଟିଥ୍, ତାକୁ ଆମେ ସିଜ୍ କରିଛୁ। ଆମର ଯେଉଁ ପାଙ୍ଗୋଲିନ୍ କେସରେ ଆରେଷ୍ଟ କରିଥିଲୁ 4 ଜଣ, ସେ ଭିତରୁ 2 ଜଣଙ୍କ ସହିତ ଏମାନେ ଡିଲ୍ କରୁଥିଲେ ଯେଉଁ ହାତୀ ଦାନ୍ତଟାକୁ ସେଲ୍ କରିବା ପାଇଁ।
ଏମାନଙ୍କଠାରୁ ଜବତ ହାତୀଦାନ୍ତର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ। ହାତୀଦାନ୍ତରେ ଫର୍ଣ୍ଣିଚର, ସୌଖିନ ଘରକରଣା ଜିନିଷ ଏବଂ ବାସ୍ତୁ ସାମଗ୍ରୀ ତିଆରି ହୁଏ। ଘର ପାଇଁ ଏହା ଶୁଭ ହୋଇଥିବାରୁ ବିଦେଶରେ ହାତୀଦାନ୍ତର ଅଧିକ ଚାହିଦା। ଓଡ଼ିଶାରୁ ପଶ୍ଚିମବଙ୍ଗ, ନର୍ଥ ଇଷ୍ଟ ଦେଇ ଥାଇଲାଣ୍ଡକୁ ଯାଏ ହାତୀଦାନ୍ତ। ଥାଇଲାଣ୍ଡରେ ଗୋଟିଏ ଗୋଟିଏ ହାତୀଦାନ୍ତ 10ରୁ 12 ଲକ୍ଷ ଟଙ୍କାରେ ବିକ୍ରି ହୁଏ। ଶିମିଳିପାଳ ହାତୀ ଅଭୟାରଣ୍ୟରୁ ହାତୀ ଶିକାର କରିବା ପରେ ମଧ୍ୟସ୍ଥିଙ୍କ ମାଧ୍ୟମରେ ଦାନ୍ତ ପହଞ୍ଚିଯାଏ ବେପାରୀଙ୍କ ପାଖରେ।
ଏଇ ଗ୍ୟାଙ୍ଗଟାକୁ ସେମାନେ ଅପରେଟ୍ କରୁଥିଲେ। କିଛି ଲୋକ ଶିକାର କରିକିରି ୱାଇଲ୍ଡ ଲାଇଫକୁ ତାର ପ୍ରଡ଼କ୍ଟ ଗୁଡ଼ାକ ଇଣ୍ଟରମିଡ଼ିଆରିଜ୍ ଅଛନ୍ତି, ଏଜେଣ୍ଟସ୍, ତାଙ୍କୁ ସେମାନେ ସେଲ୍ କରିକିରି ତାକୁ ଫର୍ଦର ଲିଙ୍କକୁ ସେଲ୍ କରିକିରି basically commercial money earning project ଟାଇପ୍ର ତାଙ୍କର ଏଇଟା କରୁଥିଲେ। ବାହାର ରାଜ୍ୟ ସହିତ ଏମାନଙ୍କର ଲିଙ୍କେଜଟାକୁ it is under investigation. ତାଙ୍କୁ again we are thinking about out of the 6 arrested persons we may take some important accused or main accused again into remand. Remand ନେଲା ପରେ we will again interrogate them.
ସେପଟେ ବଜ୍ରକାପ୍ତା ଚୋରା ଚାଲାଣ ଅଭିଯୋଗରେ ଗିରଫ ଦେବେନ୍ଦ୍ର ଦାସ ଏବଂ ରଘୁନାଥ ବେହେରାଙ୍କ 2 ଦିନିଆ ରିମାଣ୍ଡ ସରିବା ପରେ ଦୁହିଁଙ୍କୁ ଜେଲ୍ ପଠାଇ ଦିଆଯାଇଛି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକଙ୍କ ସହ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଗୋପାଳପୁରଠାରେ ଅନୁଷ୍ଠିତ ହୋଇଛି ବିଜେପିର ଜନପରାମର୍ଶ ପଦଯାତ୍ରା। ପରାମର୍ଶ ପଦଯାତ୍ରାରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ବିଭୂତି ଜେନା ଯୋଗଦେଇ ଶୁଭାରମ୍ଭ କରିଥିଲେ। ପୂର୍ବରୁ ବିଜେପି ଦଳ ସମାଜ ପାଇଁ ଯେଉଁ ସବୁ କାମ କରିଛି ତାହା କେତେ ଦୂର ଠିକ୍, ସେଥିନେଇ ଦଳୀୟ ନେତା ଓ କର୍ମୀମାନେ ଜନସାଧାରଣଙ୍କଠାରୁ ପରାମର୍ଶ ଗ୍ରହଣ କରିବେ। ଏହା ସହିତ ଦଳ କେଉଁଭଳିଆ କାର୍ଯ୍ୟ କଲେ ଆହୁରି ମଜବୁତ ହେବ ସେ ନେଇ ଲୋକଙ୍କଠାରୁ ପରାମର୍ଶ ଗ୍ରହଣ କରିବେ ଦଳୀୟ ନେତା କର୍ମୀ। ଗୋପାଳପୁର ସମସ୍ତ ୱାର୍ଡ ବୁଲିଥିଲା ପଦଯାତ୍ରା। ଏ ପଦଯାତ୍ରାରେ ବହୁ ବିଜେପି ନେତା ଓ କର୍ମୀ ସାମିଲ ହୋଇଥିଲେ।
ସାରା ଭାରତରେ ପଦଯାତ୍ରା। ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ନୁହଁ, ଲୋକଙ୍କର ବିକାଶ ପାଇଁ ପରାମର୍ଶ, ସମସ୍ତଙ୍କ ଘର ଘର ଦ୍ୱାର ଦ୍ୱାର ଯାଇ ଜନପରାମର୍ଶ କର, ପରାମର୍ଶ ନେଇ ଆସ। ଆମେ ନୂଆ ଓଡ଼ିଶା, ଆମର ଆଶା ନୂଆ ଓଡ଼ିଶା ଗଠନ ପାଇଁ ଜନସାଧାରଣ ପରାମର୍ଶ ଲୋଡ଼ିବା ପାଇଁ ଭାରତୀୟ ଜନତା ପାର୍ଟିର ଏ ଜନପରାମର୍ଶ ପଦଯାତ୍ରା।
ଇସ୍ପାତ କାରଖାନା ଅଗ୍ନିଶମ ବିଭାଗ ପକ୍ଷରୁ ଏନ୍ଏସି ଏସ୍ଟି ସେକ୍ଟର 16ରେ ହାଇସ୍କୁଲରେ ଏକ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଛି। ନିଆଁ ଲାଗିଲେ କିଭଳି ମୁକାବିଲା କରାଯିବ ସେ ନେଇ ପ୍ରଶିକ୍ଷଣ ଦେଇଛନ୍ତି ଅଗ୍ନିଶମ କର୍ମଚାରୀ। ଜରୁରୀକାଳୀନ ପରିସ୍ଥିତିକୁ କିଭଳି ନିୟନ୍ତ୍ରଣ କରାଯିବ ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ଏଥିରେ ସମସ୍ତ ସ୍କୁଲ କଲେଜ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଯୋଗ ଦେଇଥିଲେ।
ଥଣ୍ଡାରେ ଥରୁଛି ସାରା ରାଜ୍ୟ, ଏଥିରୁ ବର୍ତ୍ତି ପାରିନି କଟକ ସହର। ସପ୍ତାହ ହେଲାଣି ଥଣ୍ଡା କାକର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଥଣ୍ଡା ଯୋଗୁଁ ଲୋକେ ଯୋଗ ଓ ବ୍ୟାୟାମ କରିବାରେ ଲାଗିଛନ୍ତି। ଶୀତରେ ଶରୀରକୁ ସୁସ୍ଥ ରଖିବା ଚେଷ୍ଟାରେ ବିଭିନ୍ନ ପାର୍କ ଓ ପଡ଼ିଆରେ ଲୋକ ଯୋଗ କରିବାରେ ବ୍ୟସ୍ତ।
ସାରା ଓଡ଼ିଶାରେ ଏବେ ଶୀତର ଲହରୀ। କଟକରେ ମଧ୍ୟ ଅନୁଭୂତ ହେଲାଣି ଶୀତ। ସକାଳ 9ଟା 10ଟା ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି କାକର। ଶୀତ ବଢ଼ିବା ସହ ଲୋକଙ୍କ ଅସୁବିଧା ବଢ଼ିଛି ସତ, ମାତ୍ର ଅନେକ ଏହାର ଫାଇଦା ମଧ୍ୟ ନେଉଛନ୍ତି। ବଢ଼ିବାକୁ ଲାଗିଛି ଯୋଗ ଓ ବ୍ୟାୟାମର ଆଦର। ଲୋକଙ୍କ ଚାହିଦାକୁ ନଜରରେ ରଖି ବିଭିନ୍ନ ପାର୍କ ଓ ପଡ଼ିଆରେ ଯୋଗ ଶିବିରର ମଧ୍ୟ ଆୟୋଜନ କରାଯାଉଛି, ଯେଉଁଠି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସକାଳୁ ସକାଳୁ ଆସି ଯୋଗ ଓ ପ୍ରାଣାୟାମ କରୁଥିବାର ଦେଖିବାକୁ ମିଳିଛି।
ଆମେ କିଛି ମାନେ ଏଥିରେ ପାର୍ଥକ୍ୟ ଦେଖିପାରୁନୁ, କାହିଁକି ଆମେ ନିୟମିତ ଯୋଗ କରୁଛୁ। ଆମକୁ ଥଣ୍ଡା କ'ଣ ଗରମ କ'ଣ କିଛି ଜଣାପଡ଼େନି।
କିନ୍ତୁ ଏଇଟା ଗୋଟେ ସଲ୍ୟୁସନ୍ କି ଲୋକମାନଙ୍କ ପାଇଁ?
ଏଇଟା 100% ସଲ୍ୟୁସନ୍ ଲୋକଙ୍କ ପାଇଁ, ଆଉ ବିକଳ୍ପ କିଛି ନାହିଁ।
ଯୋଗ କଲେ ଆପଣ ଶରୀର ସୁସ୍ଥ ରହୁଛି, ମନ ବି ସୁସ୍ଥ ରହୁଛି। ତେଣୁକରି ହୋଲ୍ ଡେ ଆମକୁ ପୁରା ଆକ୍ଟିଭେଟ୍ ବଡି ହେଉଛି ଏବଂ ସବୁ କାମ କରିବା ପାଇଁ ମଧ୍ୟ ସ୍ପୃହା ଆସୁଛି। ତେଣୁକରି ନିଶ୍ଚିତ ଭାବରେ ଆମକୁ ଭଲ ଲାଗୁଛି। ଆଉ।
ସକାଳ 5ରୁ ପାର୍କଗୁଡ଼ିକରେ ଜମୁଛି ଭିଡ଼। ଯୋଗ ଓ ବ୍ୟାୟାମ ସହ ବୁଲାବୁଲି କରି ଶରୀରକୁ ସୁସ୍ଥ ଓ ନିରୋଗ କରିବାର ଚେଷ୍ଟାରେ କଟକବାସୀ।
ନାଇଁ, କଷ୍ଟ କିଛି ନାହିଁ, ବରଂ ଆନନ୍ଦ ମିଳୁଛି। ନିଜର ଦେହଟା ଆକ୍ଟିଭ ରହୁଛି, ରୋଗ ଦୂରୀକରଣ ହେଉଛି। ଏହାଦ୍ୱାରା ମଣିଷର ଯେଉଁ ଅନୁଲୋମ ବିଲୋମ, କପାଳଭାତି ଆଉ ବଟରଫ୍ଲାଏ ଏସବୁ କରିବା ଦ୍ୱାରା ଦେହ ଆକ୍ଟିଭ ରହୁଛି, ନର୍ଭ ସିଷ୍ଟମ ସବୁ ଆକ୍ଟିଭେଟେଡ଼ ହେଇଯାଉଛି।
ସାର୍, ମୁଁ ତ ଚାଲି ପାରୁନଥିଲି, ଉଠି ପାରୁନଥିଲି, ବସି ପାରୁନଥିଲି। ମୁଁ ମାସେ 2-3 ମାସ ଭିତରେ ଫିଟ୍ ହେଇଗଲି ପୁରା। ଶୀତ ନା କଲେ ବାଧ୍ୟ ହେଇ ଆସିବାକୁ ପଡ଼ିବ ସବୁବେଳେ, ନ କଲେ କିଛି ହେବନି। ନା, କଷ୍ଟ ନାହିଁ, କଷ୍ଟ ପୁରା ଆରାମ ଲାଗୁଛି ଏବେ।
ଶୀତ ରହିବା ଯାଏଁ କଟକିଆଙ୍କ ଯୋଗାଭ୍ୟାସ ମଧ୍ୟ ଜାରି ରହିବ ବୋଲି ମତ ପ୍ରକାଶ ପାଇଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ହକି ବିଶ୍ୱକପ୍ରେ ଆଜିଠୁ ଆରମ୍ଭ ହେଉଛି କ୍ୱାର୍ଟର ଫାଇନାଲର ମୁକାବିଲା। ଆଜି ଖେଳାଯିବାକୁ ଥିବା କ୍ୱାର୍ଟର ଫାଇନାଲର ପ୍ରଥମ ମୁକାବିଲାରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ଇଂଲଣ୍ଡ। ଏହି ମ୍ୟାଚ୍ରେ ବିଜୟ ହାସଲ କରି ସେମିଫାଇନାଲ ଯିବାକୁ ଆଶା ରଖିଛନ୍ତି ଉଭୟ ଦଳ। ତେଣୁ ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ସେପରି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମୁକାବିଲାରେ ସାମ୍ନାସାମ୍ନି ହେବେ ଅଷ୍ଟ୍ରେଲିଆ ଓ ଫ୍ରାନ୍ସ। ସେମିଫାଇନାଲ ଯିବାକୁ ଉଭୟ ଦଳ କରିବେ ଜୋରଦାର ପ୍ରୟାସ। ତେଣୁ ଦର୍ଶକଙ୍କ ନଜର କିଏ ଏହି ମ୍ୟାଚ୍ ଜିତି ଯାଉଛି ସେମିଫାଇନାଲକୁ। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।